ଜୟପୁରରେ ଅଭାବନୀୟ ଘଟଣା। ରୋଗୀ ରିପୋର୍ଟକୁ ନେଇ ଦୁଇ ଡାକ୍ତରଙ୍କ ମଧ୍ୟରେ ମାରପିଟ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ। ପରସ୍ପର ବିରୋଧରେ ଟାଉନ ଥାନାରେ ମାମଲା ଦାୟର କଲେ ଦୁଇ ଡାକ୍ତର। ଏହି ଦୁଇ ଡାକ୍ତର ହେଉଛନ୍ତି ମନୋରଂଜନ ବେହେରା ଓ ଶୀତଳ ସାବତ। ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ବିଳମ୍ବିତ ରାତିରେ ଉଭୟ ଡାକ୍ତରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଡାକ୍ତର ମନୋରଂଜନ ବେହେରାଙ୍କ ନିକଟକୁ ଜ୍ୱରରେ ଆକ୍ରାନ୍ତ ଜଣେ ରୋଗୀ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର ମନୋରଂଜନ ବେହେରା ବିଭିନ୍ନ ପରୀକ୍ଷା କରିବା ପାଇଁ ପ୍ରେସ୍କ୍ରିପସନ ଲେଖିଥିଲେ। ରୋଗୀ ଜଣକ ଏହି ସବୁ ପରୀକ୍ଷା କରିବା ପାଇଁ ଡାକ୍ତର ଶୀତଳ ସାବତଙ୍କ ବାପା ଚଳାଉଥିବା ଲ୍ୟାବ୍କୁ ଯାଇଥିଲେ। ହେଲେ ଡାକ୍ତର ବେହେରା କଣ ସବୁ ପରୀକ୍ଷା କରାଯିବ ଏହା ଠିକ୍ରେ ନ ଲେଖି ଏସବୁକୁ କୁଆଡେ କୋଡୱାର୍ଡରେ ଲେଖିଥିଲେ। ତେଣୁ ଡାକ୍ତର ଶୀତଳଙ୍କ ବାପା ସୁଶୀଲ ଜ୍ୱର ପାଇଁ ଯାହା ଆବଶ୍ୟକ ତାହା ପରୀକ୍ଷା କରାଇ ଦେଇଥିଲେ। ପରେ ରୋଗୀ ଏହି ରିପୋର୍ଟକୁ ନେଇ ଡାକ୍ତର ବେହେରାଙ୍କ ପାଖକୁ ଯାଇଥିଲେ। ହେଲେ ଏହି ରିପୋର୍ଟକୁ ଡାକ୍ତର ବେହେରା ଗ୍ରହଣ କରିନଥିଲେ। ଏହାକୁ ନେଇ ସୁଶୀଲ ନିଜ ଡାକ୍ତର ଝିଅ ଶୀତଲକୁ ନେଇ ଡାକ୍ତର ବେହେରାଙ୍କ ଲ୍ୟାବ୍କୁ ଯାଇଥିବା ବେଳେ ସେଠାରେ ଏହି ରିପୋର୍ଟକୁ ନେଇ ଯୁକ୍ତିତର୍କ, ଗାଳିଗୁଲଜ ସହ ମାରପିଟ ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯାହା ଘଟଣା ଘଟୁଛି ଯେ ଜଣେ ରୋଗୀକୁ ନେଇ, ରୋଗୀର ରିପୋର୍ଟକୁ ନେଇ ଦୁଇ ଡାକ୍ତରଙ୍କ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସୁଛି, ଏହି ଘଟଣା ପଛର ପ୍ରକୃତ କାରଣ କଣ?
ଦେଖନ୍ତୁ ମଧୁ, ଯଦି ଆମେ ଦେଖିବା ଯେପରି ଭାବରେ ଯେଉଁ ଘଟଣା ଘଟିଛି ଆକୁ ଦେଖନ୍ତୁ, ସବୁ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। କାହିଁକିନା ଦୁଇ ଜଣ ଡାକ୍ତର ଯେଉଁମାନେ କି ରୋଗୀକୁ ଚିକିତ୍ସା କରିବା କଥା, କିନ୍ତୁ ରୋଗୀର ରିପୋର୍ଟକୁ ନେଇକରି ଯେପରି ଭାବରେ ସେମାନେ ମାରପିଟ ହେଇଛନ୍ତି, ଗାଳିଗୁଲଜ କରିଛନ୍ତି, ତା ସହିତ ସେମାନେ ଯାଇକି ଯେଉଁ ଥାନାରେ ମଧ୍ୟ ପରସ୍ପର ବିରୁଦ୍ଧରେ ଯେହେତୁ ଗୋଟେ ଏତଲା ଯେହେତୁ ଦାୟର କରିଛନ୍ତି ଏବଂ ପୋଲିସ ଘଟଣା ଯେହେତୁ ତଦନ୍ତ କରୁଛି, ଆକୁ ଟିକେ ସାଧାରଣରେ ସହଜରେ ଗ୍ରହଣ କରାଯାଉନି। ଯଦି ଆମେ ଘଟଣାର ପୃଷ୍ଠଭୂମିକୁ ଯିବା, ଏ ଯେଉଁ ଦୁଇ ଜଣ ଯେଉଁ ଡାକ୍ତର ରହିଛନ୍ତି ତାଙ୍କ ଭିତରେ ଯେଉଁ ଏଇ ପ୍ରକାର ଯେଉଁ ଗଣ୍ଡଗୋଳ ହେଇଛି, ମାରପିଟ ହେଇଛନ୍ତି, ସେମାନେ ହେଉଛନ୍ତି ଜୟପୁର ଜଣାଶୁଣା ଡାକ୍ତର ଜଣେ ହେଉଛନ୍ତି ଡାକ୍ତର ମନୋରଂଜନ ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ଡାକ୍ତର ଶୀତଳ ସାବତ ବୋଲିକିରି ଯାହା ବର୍ତ୍ତମାନ ଜଣାପଡ଼ିଛି। କିନ୍ତୁ ଘଟଣାର ପୃଷ୍ଠଭୂମି ହେଉଛି ଏହା ଯେ ଡାକ୍ତର ମନୋରଂଜନ ବେହେରାଙ୍କ ପାଖକୁ ଜଣେ ଜ୍ୱରରେ ଆକ୍ରାନ୍ତ ହୋଇକରି ରୋଗୀ ଜଣେ ଯାଇଥିଲେ ଚିକିତ୍ସା ପାଇଁ ଏବଂ ସେହି ସମୟରେ ଡାକ୍ତର ମନୋରଂଜନ ବେହେରା ଗୋଟେ ଯାହା ଜ୍ୱର ପାଇଁ ଯେଉଁ ଆବଶ୍ୟକ, ଯାହାକି ତାଙ୍କର ୟୁରିନ୍ ଠାରୁ ଆରମ୍ଭ କରିକି ରକ୍ତ ପରୀକ୍ଷା ପାଇଁ ପ୍ରେସ୍କ୍ରିପସନରେ ଲେଖିଥିଲେ। କିନ୍ତୁ ଯାହା ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯାହା ମଧ୍ୟ ରହିଛି, ଯାହା ନିର୍ଦ୍ଦେଶନାମା ରହିଛି ବା ଗାଇଡଲାଇନ୍ ରହିଛି, ଡାକ୍ତର ଯେତେବେଳେ ଔଷଧ ପାଇଁ କିମ୍ବା ଯଦି କୌଣସି ଆବଶ୍ୟକ ପରୀକ୍ଷା ପାଇଁ ଯେତେବେଳେ ପ୍ରେସ୍କ୍ରିପସନ ଲେଖୁଛନ୍ତି ତାହା କ୍ୟାପିଟାଲ ଲେଟରରେ ସ୍ପଷ୍ଟ ଭାବେ ଲେଖିବା ଦରକାର। କିନ୍ତୁ ଜୟପୁର ଯେହେତୁ ଡାକ୍ତରଖାନାରେ ଯେହେତୁ ଡାକ୍ତରଙ୍କର ମରୁଡ଼ି ରହିଛି, ଡାକ୍ତର ଯେହେତୁ ନାହାନ୍ତି, ଏହାର ଫାଇଦା ନେଇକରି ଅନେକ କ୍ଲିନିକକୁ ଯାଉଛନ୍ତି ବା ଘରୋଇ କ୍ଲିନିକକୁ ଡାକ୍ତରମାନେ ଯାଇକି ସେମାନେ ମୋଟା ଅଙ୍କର ଯେଉଁମାନେ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି। ସେଥିପାଇଁ ଯେଉଁ ସମ୍ପୃକ୍ତ କ୍ଲିନିକକୁ ବା ସମ୍ପୃକ୍ତ ଡକ୍ଟରଙ୍କ ପାଖକୁ ଯେଉଁ ରୋଗୀ ଯାକ ଯାଇଥାନ୍ତି, ସେମାନେ କାଳେ ଅନ୍ୟ ଡାକ୍ତରଖାନା ବା ଅନ୍ୟ ମେଡିସିନ ଷ୍ଟୋରକୁ ଯାଇକି ସେମାନେ ସେଠାରୁ କାଳେ ଔଷଧ କିଣିଦେବେ କିମ୍ବା ଅନ୍ୟ ଲ୍ୟାବକୁ ଯାଇକି ସେଠାରେ ସେମାନଙ୍କର ପରୀକ୍ଷା କରିଦେଇପାରିବେ। ସେଥିପାଇଁ ଡାକ୍ତରମାନେ ଚାଲାକ କରିକିରି ଏ ଯାହା ଯାହା ସବୁ ପରୀକ୍ଷା କରାଯିବ ତାକୁ ବିଭିନ୍ନ କୋଡ୍ ୱାର୍ଡରେ ଲେଖୁଛନ୍ତି, ଯାହାଫଳରେ ଯେଉଁ ସମ୍ପୃକ୍ତ ଯେ ରୋଗୀ ଅନ୍ୟ କୌଣସି ଲ୍ୟାବକୁ ବା ଅନ୍ୟ କୌଣସି ମେଡିସିନ ଷ୍ଟୋରକୁ ଯାଇପାରୁନି, ଯାହାକି ଏହି ଘଟଣାରେ ମଧ୍ୟ ସେପରି ଘଟିଛି। ଡକ୍ଟର ମନୋରଂଜନ ବେହେରା କ'ଣ ସବୁ ରୋଗୀର ପରୀକ୍ଷା କରାଯିବ ତା ସ୍ପଷ୍ଟ ନ ଲେଖିକି ତାକୁ କୋଡ୍ ୱାର୍ଡରେ ଲେଖିଥିଲେ। ତେଣୁ ରୋଗୀ ଜଣକ ଯେତେବେଳେ ନିର୍ଦ୍ଦିଷ୍ଟ ଯେଉଁ ଲ୍ୟାବକୁ ଯାଇକି ପରୀକ୍ଷା କରିବା ବଦଳରେ ଅନ୍ୟ ଜଣେ ଡାକ୍ତରଙ୍କ ବାପା ଚଲାଉଥିବା ଗୋଟେ ଲ୍ୟାବକୁ ପଳାଇଥିଲେ। ଅର୍ଥ ଡକ୍ଟର ଯିଏ ରହିଛନ୍ତି ଶୀତଳ ସାବତ, ତାଙ୍କ ବାପା ଗୋଟେ ଯେଉଁ ଲ୍ୟାବ୍ ଚଲାଉଛନ୍ତି, ସୁଶୀଲ ସାବତ ଯେଉଁ ଲ୍ୟାବ୍ ଚଲାଉଛନ୍ତି, ସେଟାକୁ ସେ ପରୀକ୍ଷା କରିବା ପାଇଁ ଯାଇଥିଲେ ଏବଂ ସେ ଲ୍ୟାବରେ ଯିଏ ରହିଛନ୍ତି ମାଲିକ ସୁଶୀଲ ସାବତ, ଯିଏକି ଡକ୍ଟର ଶୀତଳ ସାବତଙ୍କର ବାପା, ସିଏ ତା ବୁଝି ନ ପାରିକିରି ଜ୍ୱର ପାଇଁ ଯାହା ଆବଶ୍ୟକ ଯାହା ରହିଥାଏ ପରୀକ୍ଷା ତାହା କରିକି ରିପୋର୍ଟ ଦେଇ ଦେଇଥିଲେ। କିନ୍ତୁ ଏଇ ରିପୋର୍ଟକୁ ଯେତେବେଳେ ମନୋରଂଜନ ବେହେରା ଯିଏ ରହିଛନ୍ତି ଡକ୍ଟର, ତାକୁ ଯେତେବେଳେ ଗ୍ରହଣ କରିନଥିଲେ, ଏଇ ସମୟରେ ରୋଗୀ ପୁଣି ଥରେ ଯାଇକି ସମ୍ପୃକ୍ତ ଯେ ଲ୍ୟାବକୁ ଯାଇକି ଯେହେତୁ ସେ ଅଭିଯୋଗ କରିଥିଲା, ତେଣୁ ସେହି ସମୟରେ ଡକ୍ଟର ଶୀତଳ ଦାସ ଏବଂ ତାଙ୍କ ବାପା ଯିଏ, କ୍ଷମା କରିବେ, ଡକ୍ଟର ଶୀତଳ ସାବତ ଏବଂ ତାଙ୍କର ବାପା ଯିଏ ରହିଛନ୍ତି ସୁଶୀଲ ସାବତ, ସିଏ ମନୋରଂଜନ ବେହେରା ଯିଏ ରହିଛନ୍ତି ଡକ୍ଟର, ତାଙ୍କର ଯାଇଥିଲେ କ୍ଲିନିକକୁ ଯାଇକରି ନେଇକି ପଚରା ଉଚରା କରିଥିଲେ ଏବଂ ଏହି ପଚରା ଉଚରା ସମୟରେ ହିଁ ଏହି ପ୍ରକାର ଗଣ୍ଡଗୋଳ ହେଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ମାରପିଟ ଯେହେତୁ।
ନିଶ୍ଚିତ ଭାବରେ ପଦ୍ମନାଭ, ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଗୋଟେ ପ୍ରକାର ବ୍ୟବସାୟ ଚଳାଉଛନ୍ତି ଡାକ୍ତରମାନେ, ଯେ ନିଜର ଗୋଟିଏ ଗୋଟିଏ ଲ୍ୟାବ୍ ରଖୁଛନ୍ତି, ମେଡିସିନ ଷ୍ଟୋର ମଧ୍ୟ ରଖୁଛନ୍ତି, କେବଳ ସେଇଠିକି ହିଁ ଯାଇ ରୋଗୀ ମେଡିସିନ ଆଣିବ ଏବଂ ଟେଷ୍ଟ କରାଇବ। ଯଦି ଅନ୍ୟ ଜାଗାକୁ ଯାଉଛି ତାହେଲେ ଏଭଳି ଭାବରେ ଲେଖାଯାଉଛି ଯାହାର ଅର୍ଥ ଅନ୍ୟ କେହି ବୁଝିପାରୁନାହାନ୍ତି। କିନ୍ତୁ ଏଠି ପର୍ଦ୍ଦାଫାଶ ହୋଇଛି ଯେଉଁଠି ଅନ୍ୟ ଏକ ଡାକ୍ତରଙ୍କର ଲ୍ୟାବକୁ ଏହି ରୋଗୀ ଜଣକ ଯାଇଛନ୍ତି। ତେବେ ଏହି ଘଟଣାକୁ ନେଇ ଡାକ୍ତର ମନୋରଂଜନ କଣ କହୁଛନ୍ତି? କୋଡୱାର୍ଡରେ ସେ କାହିଁକି ଲେଖିଥିଲେ ରିପୋର୍ଟରେ?
ଦେଖନ୍ତୁ, ଏ ନେଇକରି ଯେତେବେଳେ ଆମେ ଡକ୍ଟର ମନୋରଞ୍ଜନ ବେହେରାକୁ ଯେତେବେଳେ ଆମେ ପଚାରିଥିଲୁ କ୍ୟାମେରା ସାମ୍ନାରେ, ସିଏ ଯଦି ଉତ୍ତର ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଗ ପ୍ରଶ୍ନକୁ ସେ ଏଡ଼ାଇ ଯାଇଥିଲେ। କିନ୍ତୁ ଘଟଣା ପୁରା ସ୍ପଷ୍ଟ ହୋଇଯାଇଛି ଯେ ସେ କୋଡ୍ ୱାର୍ଡରେ ହିଁ ଏଇ ଯୋଉ ପ୍ରେସ୍କ୍ରିପସନ ଲେଖୁଥିବା ସ୍ପଷ୍ଟ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଯୋଉ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ଯାହା ଗାଇଡଲାଇନ ଯୋଉ ରହିଛି ତାକୁ ଖୋଲାଖୋଲି ଭାବେ ଡକ୍ଟର ମନୋରଞ୍ଜନ ବେହେରା ଉଲ୍ଲଂଘନ କରିଥିବା ବେଳେ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି କେଉଁ ଆଧାରରେ ଡକ୍ଟର ସୁଶୀଲ ରହିଛନ୍ତି, ଡକ୍ଟର ଶୀତଳ ସାବତ ଏବଂ ତାଙ୍କ ବାପା ସୁଶୀଲ ସାବତ ମଧ୍ୟ କାହିଁକି ଯାଇକିରି ସେ ଯୋଉ ଡକ୍ଟର ମନୋରଞ୍ଜନ ଯୋଉ ରହିଛନ୍ତି ବେହେରା ତାଙ୍କର କ୍ଲିନିକକୁ ଯାଇକରି ଅନାଧିକାର କାହିଁକି ପ୍ରବେଶ କରିକି ଯୁକ୍ତିତର୍କ କରିଥିଲେ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧ୍ୟ ଆପଣ ମଧ୍ୟ ଯେମିତି କହୁଥିଲେ, ଜୟପୁର ଯୋଉ ରହିଛି ଉପଖଣ୍ଡ ଡାକ୍ତରଖାନା, ଏଠି ଡାକ୍ତରଙ୍କର ଯେହେତୁ ସମସ୍ୟା ରହିଛି, ତେଣୁ ବିଭିନ୍ନ ଯୋଉ ଘରୋଇ କ୍ଲିନିକ ଗୁଡ଼ିକ ଏହାର ମୁନାଫା ନେଉଛନ୍ତି ବା ମୋଟା ଅଙ୍କର ଅର୍ଥ କମାଇବା ପାଇଁ ଡାକ୍ତରମାନଙ୍କୁ ମୋହରା କରିଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ଅଧିକାଂଶ ସମୟ ଯେହେତୁ ଘରୋଇ କ୍ଲିନିକକୁ ମଧ୍ୟ ଯାଉଛନ୍ତି। ତେଣୁ ଯେତେବେଳେ ରୋଗୀର ଯେତେବେଳେ ପରୀକ୍ଷା କରାଯାଉଛି ବା ରୋଗୀକୁ ଯେତେବେଳେ କୌଣସି ଔଷଧ କିଣିବା ପାଇଁ ଯେତେବେଳେ ପ୍ରେସ୍କ୍ରିପସନ ଲେଖାଯାଉଛି, ତେଣୁ ନିର୍ଦ୍ଦିଷ୍ଟ କିଛି ମେଡିସିନ ଷ୍ଟୋର ଏବଂ ସେମାନଙ୍କୁ ସୁହାଇବା ଭଳି ଯୋଉ ଲ୍ୟାବ୍ରେ ହିଁ ପରୀକ୍ଷା କରିବା ପାଇଁ ହିଁ ସେମାନଙ୍କୁ ପ୍ରବର୍ତ୍ତା ଯାଉଛି।
ନିଶ୍ଚିତ ଭାବରେ ଏକ ପ୍ରକାର ବ୍ୟବସାୟୀ ଚଳାଉଛନ୍ତି ଡାକ୍ତରମାନେ।
କାଳେ ରୋଗୀ ଅନ୍ୟ କୌଣସି ଲ୍ୟାବକୁ ଚାଲିଯିବ ବା ଅନ୍ୟ ଔଷଧ ଦୋକାନ ଯାଇକି ଔଷଧ ସେଠାରେ କିଣିଦେବ, ସେଥିପାଇଁ ଏଇ କୋର୍ଟ ୱାର୍ଡ।
ଏବଂ ବର୍ତ୍ତମାନ ତ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଆଗରୁ ଯାହା ଦେଖିବାକୁ ମିଳୁଥିଲା ରୋଗୀ ଡାକ୍ତରଙ୍କ ମଧ୍ୟରେ ଅନେକ ଥର ମାରପିଟର ଖବର ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି ଅତ୍ୟନ୍ତ ଅଭାବନୀୟ ଘଟଣା ଯେ ରୋଗୀଙ୍କ ରିପୋର୍ଟ କାର୍ଡକୁ ନେଇ ଦୁଇ ଡାକ୍ତରଙ୍କ ମଧ୍ୟରେ ମାରପିଟ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ରହିଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଏହି ଘଟଣାରେ ହସ୍ତକ୍ଷେପ କଲାଣି ଏବଂ ତାର ତଦନ୍ତ ଜାରି ରଖିଛି।